ଦାଦାଗିରି କରୁଛନ୍ତି ଦିଦି। ଓଡ଼ିଶାରେ ପଶି ଲୁଟ୍ କରୁଛନ୍ତି ବଙ୍ଗ ମାଫିଆ। ନୂଆ ସରକାରକୁ ଖାତିର କରୁନାହାନ୍ତି ମମତା। ଓଡ଼ିଶାକୁ ଆଳୁ ବନ୍ଦ କରି ଦିଦି ଓଡ଼ିଆଙ୍କ ସହ ଶତ୍ରୁତା କରିଛନ୍ତି। ମନ ଇଚ୍ଛା ଆଳୁ ବନ୍ଦ କରିଦେଉଛନ୍ତି, ସହାୟତା କାଟିଦେଇ ଲୁଟିବା ଆରମ୍ଭ କରିଛନ୍ତି। ପଶ୍ଚିମବଙ୍ଗ ବେପାରୀମାନେ ଓଡ଼ିଶାର ସୁବର୍ଣ୍ଣରେଖା ନଦୀରୁ ରୀତିମତ ବାଲି ଲୁଟ୍ କରି ଚାଲିଛନ୍ତି। ପ୍ରତିଦିନ ହଜାର ହଜାର ହାଇୱା ବାଲି ଲୁଟ୍ କରୁଛନ୍ତି। ଦିନ ରାତି ଲାଗି ଲୁଟୁଛନ୍ତି ବାଲି। ନଦୀ ଗର୍ଭକୁ ଶୂନ୍ୟ କରିବାରେ ଲାଗିଛନ୍ତି। ନା ଅଛି ଜୈବ ବିବିଧତାର ଚିନ୍ତା, ନା ଅଛି ନଦୀକୂଳିଆଙ୍କ ଜୀବନ ଜୀବିକାର ଚିନ୍ତା। ସମସ୍ତଙ୍କୁ ବିପଦରେ ପକାଇ ଦେଉଛନ୍ତି। ପଶ୍ଚିମବଙ୍ଗର ନିର୍ମାଣ ପାଇଁ ଓଡ଼ିଶାକୁ ଲୁଟ୍ କରୁଛନ୍ତି ବଙ୍ଗୀୟ ବେପାରୀ। ସେଠାରେ ହେଉଥିବା ନିର୍ମାଣ କାର୍ଯ୍ୟ ପାଇଁ ସୁବର୍ଣ୍ଣରେଖା ନଦୀରୁ ନେଉଯାଉଛନ୍ତି ବାଲି। ଦିନ ରାତି ଲୁଟୁଛନ୍ତି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏ ବେଆଇନ ବାଲି ଉଠାଣକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପଶ୍ଚିମବଙ୍ଗ ଓ ଓଡ଼ିଶା ମୁଖ୍ୟ ଶାସନ ସଚିବ ସ୍ତରରେ କମିଟି ଗଠନ କରି ଏହାକୁ ବନ୍ଦ କରିବା ପାଇଁ କୁହାଯାଇଛି। ବାଲି ଉଠାଣ ପାଇଁ ଉପଯୁକ୍ତ ଅନୁଧ୍ୟାନ କରିବାକୁ ବି କୁହାଯାଇଥିଲା। ନଦୀର ଜୈବ ବିବିଧତା ସୁରକ୍ଷା ତଥା ନଦୀକୂଳିଆ ଲୋକଙ୍କ ସୁରକ୍ଷା ପାଇଁ ଏହି ବାଲି ଉଠାଣରେ ନିୟନ୍ତ୍ରଣ ଆଣିବାକୁ ଏନ୍ଜିଟି କହିଥିଲା। ହେଲେ ମାନୁନି ପଶ୍ଚିମବଙ୍ଗ। ବଙ୍ଗୀୟ ବେପାରୀମାନେ ଜବରଦସ୍ତ ନଦୀରୁ ବାଲି ଲୁଟ୍ କରୁଛନ୍ତି। ଓଡ଼ିଶା ସୀମାରେ ବି ପଶି ବାଲି ଲୁଟୁଛନ୍ତି ବଙ୍ଗୀୟ ବେପାରୀମାନେ। ଏଠାରେ କିଛି ଦଲାଲ ସେମାନଙ୍କୁ ସହଯୋଗ କରୁଛନ୍ତି। ତେଣୁ ଦିନରାତି ଲୁଟ୍ ଚାଲିଛି। ବାଲି ଉଠାଣରେ କୌଣସି ନୀତି ନିୟମ ରହୁନାହିଁ। ମମତା ଓଡ଼ିଶାକୁ ଆଳୁ ବନ୍ଦ କରୁଛନ୍ତି। ଏକ ପ୍ରକାର ସହଯୋଗର ହାତ ପଛକୁ ଟାଣି ନେଇଛନ୍ତି। ଓଡ଼ିଶାବାସୀ ବିଜେପି ସରକାରକୁ କ୍ଷମତାସୀନ କରିଥିବାରୁ ଦାଉ ସାଧୁଛନ୍ତି ମମତା। ମନ ଇଚ୍ଛା ବନ୍ଦ କରିଦେଉଛନ୍ତି। ନା ବ୍ୟବସାୟିକ ନୀତି ନିୟମ ରଖୁଛନ୍ତି, ନା ପଡ଼ୋଶୀ ସମ୍ପର୍କର ମାନ ରଖୁଛନ୍ତି। ଓଡ଼ିଶାକୁ ଲୁଟୁଥିବାରୁ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।